ବିଜୁ ଜନତା ଦଳ ପକ୍ଷରୁ ଛଅ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହୋଇଛି। ତେବେ ଭୁବନେଶ୍ୱରର ବିଜେଡି ସଭାପତି ହେଲେ ଅଶୋକ ଚନ୍ଦ୍ର ପଣ୍ଡା। ବରିଷ୍ଠ ନେତା ସୁଶାନ୍ତ ରାଉତଙ୍କ ସ୍ଥାନରେ ଅଶୋକ ପଣ୍ଡାଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଛି। ଏହା ବ୍ୟତୀତ ସମ୍ବଲପୁର ବିଜେଡି ସଭାପତି ହେଲେ ରୋହିତ ପୂଜାରୀ। ବଲାଙ୍ଗୀରରେ ଟୁକୁନି ସାହୁଙ୍କ ବଦଳରେ ସରୋଜ ବେହେରାଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ମିଳିଛି। ତେବେ ରାଉରକେଲାରେ ଶାରଦା ନାୟକଙ୍କ ବଦଳରେ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ବିଜେଡିର ବିଭିନ୍ନ ଛାମୁଆ ସଂଗଠନ ଆବାହକ ନିଯୁକ୍ତି ହୋଇଛନ୍ତି। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ନିଯୁକ୍ତି ଦେଇଛନ୍ତି। ବିଜୁ କୃଷକ ଜନତା ଦଳ ଆବାହକ ହେଉଛନ୍ତି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ଆଞ୍ଚଳିକ ବିକାଶ ସେଲ୍ ଆବାହକ ହେଲେ ଅନଙ୍ଗ ଉଦୟ ସିଂଦେଓ। ସେହିପରି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସମବାୟ ସେଲ୍ ଆବାହକ ଭାବେ ନିଯୁକ୍ତି ମିଳିଛି। ଶିକ୍ଷା ଓ ଶିକ୍ଷକ ସେଲ୍ ଆବାହକ ଭାବେ ବଦ୍ରୀନାରାୟଣ ପାତ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ମତ୍ସ୍ୟଜୀବୀ ସେଲ୍ ଆବାହକ ଭାବେ ନିଯୁକ୍ତି ମିଳିଛି। ଆଦିବାସୀ ସେଲ୍ ଆବାହକ ଭାବେ ମଙ୍ଗଳା କିଷାନ, ବରିଷ୍ଠ ନାଗରିକ ସେଲ୍ ଆବାହକ ଭାବେ ଦେବାଶିଷ ସାମନ୍ତରାୟ, ଓବିସି ସେଲ୍ ଆବାହକ ଭାବେ ଅରୁଣ ସାହୁ, ଏସ୍ସି ସେଲ୍ ଆବାହକ ଭାବେ ମହେଶ ସାହୁ ଏବଂ IT ଓ ସାମାଜିକ ଗଣମାଧ୍ୟମ ସେଲ୍ ଆବାହକ ଭାବେ ଅମର ପଟ୍ଟନାୟକଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ତେବେ ପୂର୍ବରୁ କାର୍ଯ୍ୟକାରିଣୀ କମିଟିରେ କାହାକୁ ନିଆଯିବ ଓ କାହାକୁ ବାଦ୍ ଦିଆଯିବ, ତାକୁ ନେଇ ବିଜେଡି ଭିତରେ ବିଚାର ବିମର୍ଶ ଚାଲିଥିଲା। ବିଶେଷ କରି ୱାକଫ ବିଲ୍ ପ୍ରସଙ୍ଗରେ ଦଳର ନିଷ୍ପତ୍ତି ବିରୋଧରେ ମୁହଁ ଖୋଲିଥିବା ନେତାଙ୍କୁ ସଂଗଠନରୁ ଦୂରେଇ ରଖିବା ପାଇଁ ଯୋଜନା ହେଉଥିବା କୁହାଯାଉଥିଲା। ରାଜ୍ୟସଭାରେ ୱାକଫ ବିଲ୍ ପ୍ରସଙ୍ଗରେ ଆଭିମୁଖ୍ୟ ବଦଳିବା ନିଷ୍ପତ୍ତିକୁ ନେଇ ବିଜେଡିରେ ମହାଭାରତ ସୃଷ୍ଟି ହୋଇଥିଲା। ଅବସ୍ଥା ଏମିତି ହୋଇଥିଲା ଯେ ନବୀନ ନିବାସ ଭିତରେ ମୁର୍ଦାବାଦ ନାରା ଶୁଣିବାକୁ ମିଳିଥିଲା। ଦଳର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ଅଶୋକ ପଣ୍ଡା, ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ପ୍ରଭାତ ତ୍ରିପାଠୀ ପ୍ରମୁଖ ଏକାଠି ହୋଇ ଏହାର କୈଫତ ମାଗିଥିଲେ। ଅନ୍ୟ ନେତାମାନେ ପଛରେ ରହି ଏହାର ସମର୍ଥନ ଦେଇଥିଲେ। ସେହିଭଳି ଦଳର ବରିଷ୍ଠତା ସଦସ୍ୟଙ୍କ ପୁତ୍ରମାନେ ବି ଏହି ପ୍ରସଙ୍ଗରେ ମେଳି ହେଉଥିବା ଦେଖିବାକୁ ମିଳିଥିଲା। ପାହଲଗାମ ଘଟଣା ଭିତରେ ମୌକା ଦେଖି ବିଜେଡି କାର୍ଯ୍ୟକାରିଣୀ ଘୋଷଣା ପାଇଁ ଦଳର ଗୋଟିଏ ଗୋଷ୍ଠୀ ଜୋରଦାର ଉଦ୍ୟମ ଚଳାଇଛନ୍ତି। ଏପରି ମୌକାରେ ଦଳର କିଛି ନୂଆ ନେତାଙ୍କୁ ଭର୍ତ୍ତି କରିଦେବା ପାଇଁ ମଧ୍ୟ ଜୋରଦାର ଉଦ୍ୟମ ଚାଲିଥିଲା। 15ଟି ଜିଲ୍ଲାରେ ସଭାପତି ନିର୍ବାଚନକୁ ନେଇ ଦଳ ସବୁଠାରୁ ଅକଳରେ ପଡ଼ିଥିଲା। ଯେତେବେଳେ ସବୁକିଛି ଥମି ଯାଇଥିଲା, ସେତେବେଳେ ମୌକା ଦେଖି ନାମ ଘୋଷଣା କରିବା ପାଇଁ ଉଦ୍ୟମ ମଧ୍ୟ ଚାଲିଥିଲା। ସେଥିପାଇଁ ଦଳର ନିର୍ଦ୍ଦିଷ୍ଟ କିଛି ନେତା ନିୟମିତ ଭାବେ ନବୀନ ନିବାସ ଓ ଶଙ୍ଖ ଭବନରେ ଏକାଠି ହେଉଥିବା ଦେଖିବାକୁ ମଧ୍ୟ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।